ବାବାରେ, କି ଭୟଙ୍କର ଦୁର୍ଘଟଣା! ଏଭଳି ଦୁର୍ଘଟଣା ଦେଖିଲେ ଆପଣ ମଧ୍ୟ ଭୟଭୀତ ହୋଇଯିବେ, ଯାହାକୁ ଦେଖିଲେ ଲାଗୁଛି ଯେମିତି ଫିଲ୍ମରେ ଦେଖାଯାଉଥିବା ଦୁର୍ଘଟଣା ଭଳି। ହଁ ଆଜ୍ଞା, ଏହା କେଉଁ ଫିଲ୍ମର ଦୃଶ୍ୟ ନୁହେଁ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା 215 ନମ୍ବର ଜାତୀୟ ରାଜପଥରେ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କଣ୍ଟାଝରି ଛକ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯାହା ଆପଣମାନେ ଦେଖିପାରୁଥିବେ ଏ ଭିଡିଓରେ। ଏ ଭିଡିଓରେ ଦେଖନ୍ତୁ କେମିତି ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଆଉ ଟ୍ରକ୍ର ଅବସ୍ଥା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଟ୍ରକ୍ର ସମ୍ମୁଖ ପାର୍ଶ୍ୱଟି ପୁରା ଭାଙ୍ଗି ଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ। ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ଗୁରୁତର ବ୍ୟକ୍ତିଙ୍କୁ ସଦର ମହକୁମା ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଟ୍ରକ୍ ଭିତରୁ ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଟ୍ରକ୍ ଚାଳକ ହେଲେ ରଗଡ଼ି ଅଞ୍ଚଳର ଶେଖ ଅସଲମ ଖାଁ ବୋଲି ଜଣାପଡ଼ିଛି। କୋରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଘଟଣାର ଛାନଭିନ ଜାରି ରଖିଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।